ଏବେ ଏବେ ସ୍କୁଲ ଖୋଲୁ ଖୋଲୁ ବନ୍ଦ ହେଲା ଏହି ସ୍କୁଲ। ଜିଲ୍ଲାପାଳଙ୍କର ବଡ଼ ଘୋଷଣା, ଆଜିଠାରୁ ସମ୍ପୂର୍ଣ୍ଣ ଏହି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ତେବେ କ'ଣ ପାଇଁ ଆଉ କାହିଁକି ହଠାତ୍ ଏ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଦର୍ଶକ ବନ୍ଧୁ, କେମିତି ପିଲାମାନେ ପାଠ ପଢ଼ିବେ ସେ ନେଇ ଆସିଛି ଏକ ବଡ଼ ଅପଡେଟ୍। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଏବେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳରେ ପାଣି ପଶିଗଲାଣି। ବାଲେଶ୍ୱର, ବସ୍ତା, ଉଦଳା, ବାରିପଦା, କେନ୍ଦ୍ରାପଡ଼ା ପରି ଜାଗାର ଦୃଶ୍ୟ ଚିନ୍ତାଜନକ କାହାଣୀ ବୟାନ କରୁଛି। ପ୍ରବଳ ବର୍ଷାରେ ବାରିପଦା ସହରର ତଳିଆ ଅଞ୍ଚଳରେ କିଛି ଘରେ ପାଣି ପଶିଥିବା ବେଳେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ ଉପରେ ରହିଛି। ଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ସହ ସଦର ବ୍ଲକ 2ଟି ପଞ୍ଚାୟତ ପ୍ରଭାବିତ ହେବାରେ ଆଶଙ୍କା ରହିଛି। ଖାଲି ଜଳକା ନୁହେଁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ସ୍କୁଲ ପିଲାମାନେ ପାଠପଢ଼ା ପାଇଁ ଅନେକ ଚିନ୍ତାରେ ଅଛନ୍ତି, କାହିଁକି ନା ଏବେ ଏବେ ସ୍କୁଲ ଖୋଲୁ ଖୋଲୁ ପୁଣି ଏହି ସ୍କୁଲଗୁଡ଼ିକ ବନ୍ଦ ହେବାକୁ ଯାଉଛି। ସୋମବାର ଦିନ ମୟୂରଭଞ୍ଜରେ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରିସ୍ଥିତି ଠିକ୍ ନ ହେବା ଯାଏ ଏ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ପ୍ରବଳ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡ ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏବେ ଏବେ ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରୁ ପାଣି କମିନଥିଲେ ବି ଆସୁଛି ଆଉ ଏକ ବଡ଼ ବନ୍ୟା। ପୁଣି ଆଗକୁ ରହିଛି ଯୋଡ଼ା ଲଘୁଚାପ। ସୁବର୍ଣ୍ଣରେଖା ସତର୍କ ସଂକେତ 9.45 ମିଟର ରହିଥିଲା ବେଳେ ଏବେ ଏହା 9.50 ମିଟରରେ ପ୍ରବାହିତ ହୋଇଛି। ବସ୍ତା ମଥାନୀରେ ବିପଦ ସଂକେତ ଉପରେ ଜଳକା ନଦୀ ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ବିପଦ ସଂକେତ 6.50 ମିଟର ରହିଥିଲା ବେଳେ ଏବେ 7.19 ମିଟରରେ ପ୍ରବାହିତ ହେଉଛି। ତେବେ ଉତ୍ତର ଓଡ଼ିଶାରେ ଏହିପରି ଯଦି ଏବେଠାରୁ ଲାଗି ରହିବ ଏମିତି ପରିସ୍ଥିତି, ତେବେ ପିଲାମାନେ କେମିତି ପାଠ ପଢ଼ିବେ ତାହା ଭଗବାନଙ୍କୁ ଜଣା। ତେବେ ଆପଣ ଏ ଭିଡ଼ିଓକୁ ଆଉ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେହି ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।